ନମସ୍କାର, ମୋର ଚ୍ୟାନେଲରେ ଆସିବାରୁ ଆପଣମାନଙ୍କୁ ଏ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆମେ ଆସିଛୁ ଆଜି ପିକନିକ୍ ଆସିଛୁ। କେତେ ଦେଖ ଦେଖ, ଏଟା ହେଉଛି ବାନଚନ୍ଦ୍ର ଗୁଞ୍ଜଲି ଭାଇ। ବହୁତ ଲୋକ ଆସିଛୁ, ସଦନ ଭାଇ ଆସିଛି। ଆମେ ଆଜି ଫୁଲ ଏନ୍ଜୟ କରିବୁ ଆଉ
ଡ୍ୟାନ୍ସ ବି ହବ।
ଡ୍ୟାନ୍ସ ବି ହେବ, ନାଚ ବି ହେବ। ଆମେ କ'ଣ ରୋଷେଇ କରୁଛୁ ଆପଣମାନଙ୍କୁ ଦେଖାଇବାକୁ। ଦେଖି ଭଲ ଲାଗିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଯଦି ସବସ୍କ୍ରାଇବ କଲେ ଆଉ ଭଲ ଭଲ ଭିଡ଼ିଓ ଦେଖିବେ। ଆମର ଏଇଟା ରବି ଭାଇ ଆସିଛି। ଏବେ ଆଉ ବହୁତ ଲୋକ ଅଛନ୍ତି, ଆସୁଛନ୍ତି, ଜଣେ ଗୋଟେ ଗୋଟେ କରି ଆସୁଛନ୍ତି।
ଚାଲ ଚାଲ ଯିବା, ଲେଟ୍।
ପାଣି ଫୁଟିଗଲାଣି, ଚାଉଳ ଏବେ ପକାଇବ ଆମର ସଦନ ଭାଇ ପକାଇବ, ଗୋବିନ୍ଦ ଭାଇ ଅଛନ୍ତି। ସିଝିଲା କି ନାଇଁ ଦେଖ ଡମରୁ ଭାଇ। ନାଇଁ, ଟିକେ ଥାଉ। ନାଇଁ, କାହିଁକି ମାନେ ଏଟା ଓହ୍ଲେଇ ସାରିଲା ପରେ ଏଟା ଷ୍ଟ୍ରଙ୍ଗ ହେଇଯିବ, ଟିକେ ଥାଉ। ଭାତ ପୁରା କମ୍ପ୍ଲିଟ ହେଇଗଲା। ଏବେ ତରକାରୀ, ଭଜା ଆଉ ଚିକେନ କରିବା। ପିଆଜ କଟା ଚାଲିଛି। ଏ ପିଆଜ ରାଉଣ୍ଡ ରାଉଣ୍ଡ କଣ ପାଇଁ କଟା ଅଛି ଜାଣିଛ? ଏଟା ଅଛି ଭାତ ସହିତ ମିଶେଇକିନା ଚୋବେଇ ଚୋବେଇ ଖାଇବା ପାଇଁ ଏଇ ପିଆଜଟା ରାଉଣ୍ଡ ରାଉଣ୍ଡରେ କଟା ହେଇଛି। ମଟନଟା ଏବେ
ଆରମ୍ଭ ପାଇଁ ଯାଉଛି।
ରନ୍ଧା ହେବା ପାଇଁ ଯାଉଛି। ଗୋଟେ ମସଲା ଜିନିଷ କଷା ହେଇ ପୁରା ସିଝା ହେଇକିନା ଏବେ ମାଂସ ପକାଇବ।
ମାଡ଼ି ଗୁଟା అలా చేయండి రా।